ସମ୍ବଲପୁରରେ କଡ଼ାକଡ଼ି ଚେକିଂ। ମୁର୍ଶିଦାବାଦ ହିଂସା ଏବଂ ପହଲଗାମ ଆତଙ୍କୀ ଆକ୍ରମଣ ପରେ ସମ୍ବଲପୁରରେ ଆଲର୍ଟ ଜାରି ହୋଇଛି। ସମ୍ବଲପୁର ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶ ରୋକିବା ଏବଂ ସନ୍ଦିଗ୍ଧ ଠାବ କରିବା ପାଇଁ ଚାଲିଛି କଡ଼ା ଚେକିଂ। ଟୋଲ ପ୍ଲାଜା ନିକଟରେ ଜୋରଦାର ଚେକିଂ କରୁଛି ପୋଲିସ। ସିଧାସଳଖ ଯିବା, ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସହିତ, ମୋ ସହଯୋଗୀ। ଗୁଣମଣି, କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ମୁର୍ଶିଦାବାଦ ହିଂସାକୁ ନେଇକି ତ ଆମେ ଦେଖିଥିଲୁ ଆଗରୁ ମଧ୍ୟ ଯେଉଁଭଳି ଭାବରେ ଚେକିଂ କରାଯାଉଥିଲା ଏବଂ ନିକଟରେ ପହଲଗାମ ଆତଙ୍କୀ ହମଲା ଯେଉଁଭଳି ଭାବରେ ହେଇଛି ତାକୁ ନେଇକି ମଧ୍ୟ କ'ଣ ରହିଛି ବିସ୍ତୃତ ଖବର?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରରେ ଥିବା ଉତ୍ତରାଞ୍ଚଳ ପୋଲିସ ଆଇଜି ରେଞ୍ଜ ଅଧୀନରେ ଆସୁଛି ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରେ ଯେତେବେଳେ ମୁର୍ଶିଦାବାଦ ହିଂସାର ଲିଙ୍କ ଝାରସୁଗୁଡ଼ାରୁ ଠାବ ହୋଇଛି ବା ମିଳିବା ପରେ ସମ୍ବଲପୁରରେ ମଧ୍ୟ ଗୋଟେ ପ୍ରକାର ଆଲର୍ଟ ଜାରି ହେଇଛି। ଆପଣ ଦେଖୁଥିବେ ଶାସନ ଟୋଲ ପ୍ଲାଜା ନିକଟରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି। ଜିଲ୍ଲାକୁ ଆସୁଥିବା ପ୍ରତ୍ୟେକ ଗାଡ଼ି ବା ଜିଲ୍ଲାରୁ ଯାଉଥିବା ମଧ୍ୟ ଗାଡ଼ିକୁ ଅଟକେଇ ପୋଲିସ ବର୍ତ୍ତମାନ ଚେକିଂ କରୁଛି। ଆପଣ ସିଧାସଳଖ ଦେଖୁଥିବେ ଯେ ଯେଉଁମାନେ ଆସୁଛନ୍ତି ତାଙ୍କର ଆଧାର କାର୍ଡ ମଗାଯାଉଛି, ତାଙ୍କର ଯୋଉ ଗାଡ଼ି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏଇଥିପାଇଁ ଯେ ପହଲଗାମର ଆପଣ ଦେଖୁଥିବେ ଆତଙ୍କୀ ଆକ୍ରମଣ ଏବଂ ମୁର୍ଶିଦାବାଦରେ ହିଂସା ଏବଂ ସମ୍ବଲପୁରରେ ଯେହେତୁ ବାଂଲାଦେଶ ଅନୁପ୍ରବେଶକାରୀଙ୍କର ସଂଖ୍ୟା ଥିବା ସବୁବେଳେ ଅଭିଯୋଗ ଆସେ, ତାକୁ ଭିତ୍ତି କରି ଏଭଳି କିଛି ପଦକ୍ଷେପ ନେଉଛି ଜିଲ୍ଲା ପୋଲିସ। କାହିଁକିନା ବିଗତ ଦିନରେ ଯେଉଁ ପର୍ବପର୍ବାଣୀ ମଧ୍ୟ ପାଳନ ହେଇଛି ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟକୁ ଭିତ୍ତି କରି, ଆପଣ ଦେଖୁଥିବେ ଅନେକ ସମୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଏ। ଏବଂ ସିଧାସଳଖ ଦେଖୁଥିବେ ଚିତ୍ର ରହୁଛି ଶାସନ ଟୋଲ ପ୍ଲାଜା ନିକଟରେ ଏବଂ ଯେଉଁ ବି ଗାଡ଼ି ଆସୁଛି ଜିଲ୍ଲା ଭିତରକୁ ଏଠି ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ଯାତ୍ରୀବାହୀ ଗାଡ଼ି ହୁଏତ ଏଠି କୌଣସି ସନ୍ଦିଗ୍ଧ ଥାଇପାରନ୍ତି କି, ଏଥିରେ ଅନ୍ୟ ପ୍ରକାର କୌଣସି ପ୍ରକାର ବାଂଲାଦେଶୀ ଅନୁପ୍ରବେଶକାରୀ ଥାଇପାରନ୍ତି କି, ଏ ତମାମ ଜିନିଷକୁ ବର୍ତ୍ତମାନ ପୋଲିସ ନଜର ଦଉଛି ଏବଂ ପ୍ରତ୍ୟେକ ଗାଡ଼ିକୁ ଅଟକେଇ ବର୍ତ୍ତମାନ ଚେକିଂ କରୁଛି। ଆମେ ଅଛନ୍ତି ସଦର ଏସଡିପିଓ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଇଏ ଚେକିଂ ସାର୍ କ'ଣ ପାଇଁ, ନିର୍ଦ୍ଦିଷ୍ଟ କୋଉ ଜିନିଷକୁ ଆପଣମାନେ ଚେକିଂ କରୁଛନ୍ତି, କ'ଣ ଚେକିଂରେ କ'ଣ ଆଶଙ୍କା କରାଯାଉଛି, କ'ଣ ବାହାରିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଏଲିଗେସନ୍ ରହୁଛି ଯେ ଆମର ସମ୍ବଲପୁରକୁ ଆମର ରୋହିଙ୍ଗ୍ୟା ବାଂଲାଦେଶୀ ଆସୁଛନ୍ତି ଏବଂ ଏପଟେ ଗୋରୁ ଗାଡ଼ି ଗୁଡ଼ାକ ଗୋରୁ ଟ୍ରାନ୍ସପୋର୍ଟ ହେଉଛି, ତ ସେଇ ଇଏରେ ଆଧାର କରିକିରି ଆମ ଜିଲ୍ଲାରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଡ଼ଭଗା ଛକରେ, ଆମର ଶାସନ ଟୋଲ ଗେଟ୍ରେ ଏବଂ ହାତୀବାରି ଟୋଲ ଗେଟ୍ରେ ଆମର 24x7 ବର୍ତ୍ତମାନ ଆମର ଚେକିଂ ଚାଲିଛି ଏଇ ଜିନିଷ ଗୁଡ଼ାକ ଆମେ ରୋକିବା ପାଇଁ। ଏବଂ ବାହାର ଷ୍ଟେଟ୍ରୁ ଯେଉଁଟା ଯେମିତି ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ଯେଉଁ ଗାଡ଼ି ଗୁଡ଼ାକ ଆସୁଛି ଆମେ ଚେକ୍ କରୁଛୁ ଏବଂ ସେଥିରେ ବସ୍ ଗୁଡ଼ାକ ଯେଉଁ ଆସୁଛି ସେଥିରେ ଚେକ୍ କରୁଛୁ ଏବଂ ସେଥିରେ ତାଙ୍କର ଆମେ ଭେରିଫାଏ କରୁଛୁ, ଆଧାର କାର୍ଡ଼ ଗୁଡ଼ାକ ଭେରିଫାଏ କରୁଛୁ ଏବଂ ସେଇ ଯେଉଁମାନଙ୍କର ଆଡ୍ରେସ୍ ଯାହା ରହିଛି ସେଇ ପୁଣି ସେଇ କନସର୍ନ ଥାନାକୁ ଆମେ କଣ୍ଟାକ୍ଟ କରୁଛୁ ଏବଂ ସେ କଣ୍ଟାକ୍ଟ କଲା ପରେ ସେମାନଙ୍କର ସବୁଠୁ ଆମେ ଭେରିଫିକେସନ୍ ଆମେ ନେଉଛୁ ଯେ ସେ ହ୍ୱେଦର ସେ ଯେଉଁ ଆଡ୍ରେସଟା ଦେଇଛନ୍ତି ସେ ପରମାନେଣ୍ଟ ଆଡ୍ରେସଟା ସେଇଟା ଜେନୁଇନ୍ ଅଛି ନା ଫେକ୍ ଅଛି।
ଆଧାର କାର୍ଡ ମଧ୍ୟ ଦେଖାଯାଉଛି,
ଯଦି ସେଥିରେ ଫେକ୍ ବାହାରିବ ନିଶ୍ଚିତ ଭାବରେ ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଅଟକା ଯାଉଛି। ପ୍ରତ୍ୟେକ ଗାଡ଼ି ଖାସ କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଏବଂ ଏ ତମାମ ଅଞ୍ଚଳ ଗାଡ଼ିକୁ ବେଶୀ ଧ୍ୟାନ ଦିଆଯାଉଛି। ଆପଣ ଦେଖୁଥିବେ ଯେ ସମସ୍ତଙ୍କ ଠାରୁ ଯେଉଁମାନେ ବି ଆସୁଛନ୍ତି ସେଟା ଯେଉଁ ବି ବ୍ୟକ୍ତି ହୁଅନ୍ତି ତାଙ୍କର କାଗଜପତ୍ର, ଆଧାର କାର୍ଡ, ପରିଚୟ ପତ୍ର ଏ ତମାମ ଜିନିଷ ବର୍ତ୍ତମାନ ପୋଲିସ ଗୋଟିଏ ପରେ ଗୋଟିଏ ତାଙ୍କଠାରୁ ଯାଞ୍ଚ କରୁଛି। ଆଧାର କାର୍ଡ, ଡିଏଲ୍ ଏ ତମାମ ଜିନିଷ ବର୍ତ୍ତମାନ ପୋଲିସ ଦେଖୁଛି ଏବଂ ଦେଖିଲା ପରେ ଜେନୁଇନ୍ ଲାଗିଲା ପରେ ସେମାନଙ୍କୁ ବର୍ତ୍ତମାନ ଛାଡୁଛି। ଏବଂ ଆପଣ ଦେଖୁଥିବେ ଏପଟେ ମଧ୍ୟ ପ୍ରତ୍ୟେକ ଗାଡ଼ିକୁ ଆପଣ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ସବୁ ଅଟକା ଯାଇଛି। ଆପଣ ଦେଖୁଥିବେ ସଶସ୍ତ୍ର ବାହିନୀ ମଧ୍ୟ ପୋଲିସର ଅଛନ୍ତି, ବନ୍ଧୁକଧାରୀ ପୋଲିସ ମଧ୍ୟ ଅଛନ୍ତି। ସେମାନେ ପ୍ରତ୍ୟେକ ଜିନିଷକୁ ଗାଡ଼ିର ପଛପଟ ଡିକିରେ ମଧ୍ୟ ଚେକ୍ କରାଯାଉଛି, ଏଇଥିପାଇଁ ଯେ ପରବର୍ତ୍ତୀ ସମୟରେ କୌଣସି ଏମିତି ସ୍ଥିତି ନ ହଉ ଯେ ମୁର୍ଶିଦାବାଦର ଲିଙ୍କ ଯେମିତି ଝାରସୁଗୁଡ଼ାରୁ ଠାବ ହେଲା ସେମିତି କିଛି ସମ୍ବଲପୁରରେ ନ ହଉ। କାହିଁକିନା ସମ୍ବଲପୁର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାଂଲାଦେଶୀ, ରୋହିଙ୍ଗ୍ୟା ଇଏ ରହୁଥିବା କଥା ବର୍ତ୍ତମାନ ଅଭିଯୋଗ ହେଇ ଆସୁଛି ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ଚେକିଂ ହେଇଛି। ଯାହା ସଦର ଏସଡିପିଓ ବର୍ତ୍ତମାନ ତଥ୍ୟ ରଖୁଥିଲେ ଯେ ତଥ୍ୟ ଅନୁସାରେ ସମ୍ବଲପୁର ହାତୀବାରି ଟୋଲ ପ୍ଲାଜା, ସମ୍ବଲପୁର ଗୋଡ଼ଭଗା ଅଞ୍ଚଳ ଯେଉଁ ସମ୍ବଲପୁର ବରଗଡ଼ ସୀମା ଏବଂ ସମ୍ବଲପୁରକୁ ଯେତେବେଳେ ଝାରସୁଗୁଡ଼ା ପଟରୁ ଏଣ୍ଟ୍ରି ହେଉଛି, ଏପଟେ ଦେଖୁଥିବେ ଗୋଟେ ଝାଡ଼ଖଣ୍ଡ ଗାଡ଼ି ଆସିଛି, ଜାଡ଼ା 02 BQ 1081। Jharkhand ଗାଡ଼ିକୁ ମଧ୍ୟ ବର୍ତ୍ତମାନ ଚେକ୍ କରାଯାଉଛି କେତେ ଜଣ ଅଛନ୍ତି।
ବିଲକୁଲ ଗୁଣମଣି, ଏବଂ ଯେତେବେଳେ ମୁର୍ଶିଦାବାଦର ଲିଙ୍କ ଝାରସୁଗୁଡ଼ାକୁ ବାହାରୁଛି ତାକୁ ନେଇକି ସମ୍ବଲପୁରରେ ମଧ୍ୟ ପ୍ରଭାବ ଆମେ ଦେଖିପାରୁଛୁ। କଡ଼ାକଡ଼ି ଚେକିଂ ବର୍ତ୍ତମାନ ପୋଲିସ କରୁଛି, ପ୍ରତ୍ୟେକ ଗାଡ଼ି ଏବଂ ଡ୍ରାଇଭରଙ୍କର ମଧ୍ୟ ପରିଚୟପତ୍ର ଯାଞ୍ଚ କରୁଛି ପୋଲିସ।